ପିଲାମାନେ, ସପ୍ତମ ଶ୍ରେଣୀ ସାହିତ୍ୟରେ ଆମେ ପଢ଼ୁଥିଲୁ ରାମାୟଣ କଥା, ଯାହାକୁ ଲେଖିଛନ୍ତି ମଧୁସୂଦନ ରାଓ। ସମ୍ପୂର୍ଣ୍ଣ ରାମାୟଣକୁ ସେ ଅତି ସଂକ୍ଷିପ୍ତ ଭାବେ ବର୍ଣ୍ଣନା କରିଛନ୍ତି। ସେଥିରେ ଆମେ ପ୍ରଥମ ଦୁଇଟା ଭାଗରେ ପଢ଼ିଥିଲୁ ରାମଚନ୍ଦ୍ର କିପରି ବନବାସ ଗଲେ, ଭରତ କିପରି ତାଙ୍କର ଦାସପ୍ରାୟ ହେଇ ରାଜଶାସନ ପରିଚାଳନା କଲେ ଏବଂ କିପରି ମୃଗାୟାର୍ଥ ରାମଚନ୍ଦ୍ର ଯିବାରୁ ରାବଣ କିପରି ସୀତାଙ୍କୁ ହରଣ କରିନେଲେ ଏବଂ ପ୍ରଭୁ ରାମଚନ୍ଦ୍ର କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ଅନୁଚର ପ୍ରଭୁ ହନୁମାନଙ୍କ ଦ୍ୱାରା କିପରି ସେ ସୀତାଙ୍କୁ ଠାବ କଲେ ଏବଂ କିପରି ସେତୁବନ୍ଧ ନିର୍ମାଣ କରି ସେ ଲଙ୍କାପୁରୀ ଯାଇ ରାବଣଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ଆଜି ଆମେ ପଢ଼ିବା ପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ଫେରିବା କଥା। ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ ଅର୍ଥାତ୍ ଫେରି ଆସିଲେ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀମାନେ ଅର୍ଥାତ୍ ଅଯୋଧ୍ୟାବାସୀମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହାଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। କୌଶଲ୍ୟା ଓ ସୁମିତ୍ରାଙ୍କର ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଅଶ୍ରୁବର୍ଷଣ, ଅଶ୍ରୁ ମାନେ ଆମେ ଜାଣିଛୁ ଲୁହ, ଆଖିର ଲତକ ଯେଉଁ ଝରି ପଡ଼ୁଥିଲା, ସେ ତାକୁ କୁହାହେଇଛି ଏଠି ଅଶ୍ରୁ ବର୍ଷଣ। କୈକେୟୀ ରାମଙ୍କ ପ୍ରତି ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଖୁବ୍ ଲଜ୍ଜିତ ମନେ କଲେ। ପ୍ରଭୁ ରାମଚନ୍ଦ୍ର କିନ୍ତୁ ସେ ସମସ୍ତ କଥା ଭୁଲିଯାଇ ତାହାଙ୍କ ଅର୍ଥାତ୍ ତାଙ୍କ ମାତା କୈକେୟୀଙ୍କର ପାଦବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ଏହିପରି କିଛି ଦିନ ଗତ ହେଲା ଉତ୍ତାରୁ ଦିନେ ରାମ ଶୁଣିଲେ ଯେ ସୀତାଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାହାଙ୍କର ନିନ୍ଦା କରୁଛନ୍ତି। ମାତା ସୀତା ରାବଣଙ୍କ ଗୃହରେ ଏକୁଟିଆ ଥିଲେ ବୋଲି ପ୍ରଜାମାନେ ତାଙ୍କୁ ଏବେ ନିନ୍ଦା କରୁଛନ୍ତି ବୋଲି ରାମଚନ୍ଦ୍ର ଦିନେ ଶୁଣିବାକୁ ପାଇଲେ। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ ହେଲେ। ରାମଙ୍କୁ ଏହି କଥା ବହୁତ ଦୁଃଖ ଦେଲା। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ। ନିଷ୍କଳଙ୍କ ଅର୍ଥାତ୍ କଳଙ୍କ ବିହୀନ। ତଥାପି ପ୍ରଜାରଞ୍ଜନ କରିବା ରାଜାର ଧର୍ମ। ପ୍ରଜାରଞ୍ଜନ ଅର୍ଥାତ୍ ପ୍ରଜାଙ୍କର ସୁଖ। ଏହା ବିଚାରି ସେ ନିଜର ସୁଖ ଶାନ୍ତି ବିସର୍ଜନ କରି ଅନ୍ତଃସତ୍ତ୍ୱା ସୀତାଙ୍କୁ ବର୍ଜନ କଲେ। ଅର୍ଥାତ୍ ସେହି ସମୟରେ ସୀତା ଗର୍ଭଧାରଣ କରିଥାନ୍ତି ଏବଂ ଗର୍ଭଧାରଣ କରିଥିବା ସୀତାଙ୍କୁ ରାମଚନ୍ଦ୍ର ବର୍ଜନ କଲେ। ଲକ୍ଷ୍ମଣ ଭ୍ରାତାଙ୍କର ଆଦେଶରେ ସୀତାଙ୍କୁ ସଙ୍ଗରେ ଘେନି ମହର୍ଷି ବାଲ୍ମୀକିଙ୍କ ତପୋବନରେ ରଖି ଆସିଲେ। ଅର୍ଥାତ୍ ରାମଚନ୍ଦ୍ରଙ୍କର କଥା ମାନି ତାଙ୍କ ଭାଇ ଲକ୍ଷ୍ମଣ ସୀତାଙ୍କୁ ସାଙ୍ଗରେ ନେଇ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଲେ। ମହର୍ଷି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ। ମହର୍ଷି ବାଲ୍ମୀକି ସୀତାଙ୍କୁ ନିଜ କନ୍ୟା ଭଳିଆ ଅତି ସ୍ନେହରେ ପାଳନ କଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ ହେଲେ। ଯମଜ ପୁତ୍ର ଅର୍ଥାତ୍ ଯାଆଁଳା ପିଲା। ବାଲ୍ମୀକି ଏହି ଦୁଇ ଶିଶୁଙ୍କୁ କୁଶ ଓ ଲବ ନାମ ଦେଲେ। ସେମାନଙ୍କୁ ଧନୁର୍ବିଦ୍ୟା, ରାଜଧର୍ମ ବିଷୟରେ ଶିଖାଇ ସେ ରାମ ଓ ସୀତାଙ୍କ ବିଷୟରେ ମହାକାବ୍ୟ ରଚନା କରି ସେମାନଙ୍କୁ ତାହା ଗାଇବାକୁ ମଧ୍ୟ ଶିଖାଇଲେ। ମହର୍ଷି ବାଲ୍ମୀକି ରଚନା କରିଥିବା ମହାକାବ୍ୟ ସେ କୁଶ ଓ ଲବ, ଏ ଯେଉଁ ସୀତାଙ୍କର ଦୁଇ ପୁତ୍ର ହେଲେ ଯମଜ ପୁତ୍ର, ତାଙ୍କୁ ସେ ତାହା ଗାଇବାକୁ ଶିଖାଇଲେ। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବାକୁ ସଂକଳ୍ପ କଲେ। ତାପରେ କ'ଣ ହେଇଛି ନା ପ୍ରଭୁ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ସଂକଳ୍ପ କଲେ। କିନ୍ତୁ ଧର୍ମପତ୍ନୀ ବିନା ଏହି ଯଜ୍ଞ ସାଧିତ ହୁଏ ନାହିଁ ବୋଲି ତାହାଙ୍କର ପାତ୍ରମିତ୍ରମାନେ, ତାଙ୍କର ମିତ୍ର ହିତାକାଂକ୍ଷୀ ମାନେ କହିଲେ ଯେ ଦ୍ୱିତୀୟବାର ବିବାହ କରିବା ନିମିତ୍ତ ବାରମ୍ବାର ତାଙ୍କୁ ଅନୁରୋଧ କଲେ। ଯେହେତୁ ଧର୍ମପତ୍ନୀ ବିନା ଏହି ଅଶ୍ୱମେଧ ଯଜ୍ଞ ହୋଇପାରିବ ନାହିଁ, ତେଣୁ ସେମାନେ କହିଲେ ଯେ ପ୍ରଭୁ ଶ୍ରୀରାମ, ଆପଣ ଆଉ ଥରେ ବିବାହ କରନ୍ତୁ, ଦ୍ୱିତୀୟବାର ବିବାହ କରନ୍ତୁ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଦ୍ୱିତୀୟ ଦାର ଅର୍ଥାତ୍ ପତ୍ନୀ, ଦାର ଅର୍ଥାତ୍ ପତ୍ନୀ ପରିଗ୍ରହ ନ କରି, ଦ୍ୱିତୀୟ ପତ୍ନୀ ଗ୍ରହଣ ନ କରି ସେ ସୀତାଙ୍କର ସ୍ୱର୍ଣ୍ଣ ମୂର୍ତ୍ତି ତିଆରି କରି ଏହି ଅଶ୍ୱମେଧ ଯଜ୍ଞ କାର୍ଯ୍ୟକୁ ଆରମ୍ଭ କଲେ। ଦେଶ ଦେଶାନ୍ତରରୁ ମୁନି ଋଷିମାନେ ଆମନ୍ତ୍ରିତ ହୋଇ ଯଜ୍ଞ ସ୍ଥାନକୁ ଆଗମନ କଲେ। ଅର୍ଥାତ୍ ଦେଶ ଓ ଦେଶ ବାହାରୁ ମଧ୍ୟ ମୁନି ଋଷିମାନେ ସବୁ ଆମନ୍ତ୍ରିତ ହୋଇ ସେଇ ଯଜ୍ଞକୁ ଆସିଲେ। ଆଗମନ ଆସିବା, ଆଗମନ କଲେ, ଆସିବା ହେଲେ। ମହର୍ଷି ବାଲ୍ମୀକି ମଧ୍ୟ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ଘେନି ଯଜ୍ଞ ସ୍ଥାନରେ ଉପସ୍ଥିତ ହେଲେ। ତାହେଲେ ମହର୍ଷି ବାଲ୍ମୀକି ମଧ୍ୟ ସେଇ ଯଜ୍ଞରେ ନିମନ୍ତ୍ରିତ ହୋଇ କୁଶ ଲବଙ୍କୁ ସାଙ୍ଗରେ ଘେନି ଅଶ୍ୱମେଧ ଯଜ୍ଞରେ ଆସି ଉପସ୍ଥିତ ହେଲେ। ମହର୍ଷି ବାଲ୍ମୀକିଙ୍କ ଆଦେଶ ମତେ କୁଶ ଓ ଲବ ଯଜ୍ଞ ସ୍ଥାନରେ ରାମାୟଣ ଗାନ କରିବାକୁ ଲାଗିଲେ। ଯେଉଁ ରାମାୟଣ ମହର୍ଷି ବାଲ୍ମୀକି ଲେଖିଥିଲେ ଏବଂ କୁଶ ଓ ଲବଙ୍କୁ ସେ ତାହା ଗାଇବା ପାଇଁ ଶିଖେଇଥିଲେ, ତାହା ଗାୟନ କରିବାକୁ ଆଦେଶ ଦେଲେ ଏବଂ କୁଶ ଲବ ସେହି ରାମାୟଣକୁ ଗାନ କରିବାକୁ ଆରମ୍ଭ କଲେ। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହେଲେ। ଅର୍ଥାତ୍ ସେଇ ସଭାରେ ସେଇ ଯେଉଁ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ସେଇ ଅଶ୍ୱମେଧ ଯଜ୍ଞରେ ଯେତେ ଜଣ ଉପସ୍ଥିତ ଥିଲେ ସମସ୍ତେ ସେ ମଧୁର ଗାନ ଶୁଣି, ରାମାୟଣ କଥା ଶୁଣି ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କର ପରିଚୟ ପଚାରିଲେ। ରାମ ସୀତାଙ୍କର ରୂପ ସାଦୃଶ୍ୟ ଏପରି ଥିଲା, ତାହା ଦେଖି ରାମ ଲକ୍ଷ୍ମଣ ଚକିତ ହୋଇଗଲେ ଏବଂ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ତାଙ୍କ ପରିଚୟ ପଚାରିଲେ ଯେ ଏମାନେ ଦୁଇ ଜଣ କିଏ? ମହର୍ଷି ବାଲ୍ମୀକିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇଲା ପରେ ରାମ ସୀତାଙ୍କୁ ଆଣିବା ନିମିତ୍ତ ଆଦେଶ ଦେଲେ। ସୀତା ରାମଙ୍କର ଆହ୍ୱାନ ବାର୍ତ୍ତା ଶୁଣି ଆନନ୍ଦିତା ହୋଇ ଯଜ୍ଞ ସ୍ଥାନରେ ଆସି ଉପସ୍ଥିତ ହେଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନିଗଲେ। ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କର ଚରଣ ବନ୍ଦନା ଅର୍ଥାତ୍ ପାଦ ବନ୍ଦନା କରି ଦଣ୍ଡାୟମାନ ରହିଲେ। ତାହାଙ୍କର ଶିରୀଷ କୋମଳ ସୁକୁମାର ତନୁ ଚିନ୍ତାରେ ଶୁଷ୍କ ଓ କୃଶ ହୋଇଯାଇଛି ଦେଖି ରାମଙ୍କର ହୃଦୟ ମଧ୍ୟ ବିଚଳିତ ହୋଇଗଲା। ମାତା ସୀତା ଚିନ୍ତାରେ ଶୁଷ୍କ ଆଉ କୃଶ ଅର୍ଥାତ୍ ଝଡ଼ି ଯାଇଛନ୍ତି, ଏହା ଦେଖି ରାମଙ୍କର ହୃଦୟ ବିଚଳିତ ହୋଇଯାଇଛି। ବାଲ୍ମୀକି ସଭା ମଧ୍ୟରେ ଦଣ୍ଡାୟମାନ ହୋଇ ଗମ୍ଭୀର ଭାବରେ କହିଲେ, ସୀତା ଦେବୀ ହେଉଛନ୍ତି ପରମ ସତୀ। ରାମଚନ୍ଦ୍ର ତାହାଙ୍କୁ ପୁନର୍ବାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ପୁରବାସୀମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ଯେହେତୁ ସେ ଅଯୋଧ୍ୟାବାସୀମାନଙ୍କ କଥାରେ ପଡ଼ି ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଦେଇଥିଲେ, ତେଣୁ ସେ ସେଇ ପୁରବାସୀମାନଙ୍କୁ ପୁଣି ଆଉ ଥରେ ଅନୁମତି ଦେବା ପାଇଁ କହୁଛନ୍ତି ଯେ ଯେହେତୁ ସୀତାଦେବୀ ପରମ ସତୀ, ରାମଚନ୍ଦ୍ର ତାଙ୍କୁ ପୁନର୍ବାର ଗ୍ରହଣ କରିବାକୁ ଅଯୋଧ୍ୟାବାସୀମାନେ ଅନୁମତି ଦିଅନ୍ତୁ। ବାଲ୍ମୀକିଙ୍କର କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥାସ୍ତୁ ବୋଲି କହିଲେ। ସାଧୁ ବ୍ୟକ୍ତି ଯେଉଁ ଆସିଥିଲେ ସେଠାରେ ଭଦ୍ରଲୋକ, ଭଲ ଲୋକ, ସେମାନେ ତଥାସ୍ତୁ ବୋଲି କହିଲେ। କିନ୍ତୁ ତଥାପି କିଛି ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ସୀତାଦେବୀ ଖଳଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତା ହୋଇ ଭୂତଳରେ ବାତାହତ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ ଏବଂ ସହସା ପ୍ରାଣତ୍ୟାଗ କଲେ। ସେହି ଖଳଲୋକଙ୍କର ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହିତା ସୀତାଦେବୀ ଭୂତଳରେ କଦଳୀ ବୃକ୍ଷ ପ୍ରାୟ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଗଲେ ଏବଂ ସାଙ୍ଗେ ସାଙ୍ଗେ ପ୍ରାଣତ୍ୟାଗ କଲେ। ଏଥି ଉତ୍ତାରେ ଶ୍ରୀରାମ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସମ୍ବରଣ କଲେ। ତାପରେ ଶ୍ରୀରାମଚନ୍ଦ୍ର ଆଉ କିଛି କାଳ ଏହି ସଂସାରରେ ରହି ମାନବ ଲୀଳା ତାଙ୍କର ଯେଉଁ ଥିଲା ରାମ ଅବତାର, ତାକୁ ସମ୍ବରଣ କଲେ। ଇଏ ଥିଲା ଲେଖକ ମଧୁସୂଦନ ରାଓଙ୍କ ରଚିତ ରାମାୟଣ କଥା, ଯେଉଁଟା ଆଜି ଆମେ ପଢ଼ି ସାରି ଦେଇଛୁ। ଆସନ୍ତା ପିରିୟଡ଼ରେ ଆମେ ୟାର ପ୍ରଶ୍ନୋତ୍ତର ଆଲୋଚନା କରିବା। ଧନ୍ୟବାଦ।